ନମସ୍କାର, ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆଉ ଏଇ ହାଲୋ ଡକ୍ଟର ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ଯେଉଁ ଜିନିଷଟା ସମସ୍ତଙ୍କ ଦ୍ୱାରା ଯେଉଁମାନେ ଜାଣିବାକୁ ଚାହାନ୍ତି ଏବଂ ଜାଣିଛନ୍ତି, ସେଇ ରୋଗ ଉପରେ ମୁଁ ଏଟାକୁ କହିବା ପାଇଁ ଯାଉଛି ଆପଣମାନଙ୍କୁ। ଜେନେରାଲି କ'ଣ ହୁଏ, ଆଜି ଆମେ ଥଣ୍ଡା, ଜ୍ୱର, କାଶ, ଏଇ ଯେଉଁ ରୋଗ ଗୁଡ଼ାକ ହେଉଛି ଆମର, ଏଇ ରୋଗ ହେଉଛି, ସେଇ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ତାର କେମିତି ହେଉଛି, ତାର ନିରାକରଣ କ'ଣ, ତାକୁ କ'ଣ କରାଯାଇପାରିବ, ତା ଉପରେ ଅଳ୍ପ କିଛି ମୁଁ କହୁଛି ଆପଣମାନଙ୍କୁ, ଯେଉଁଟାକି ଦୈନନ୍ଦିନ କାର୍ଯ୍ୟରେ ସେଇଟା ଆପଣଙ୍କର କାମରେ ଲାଗିପାରିବ। ସପୋଜ ଦେଖିବେ ଆପଣଙ୍କର ବର୍ତ୍ତମାନ ଦେଖିବେ ଆପଣଙ୍କର ଟିକିଏ ଛୋଟ ଛୁଆ ହେଉ କିମ୍ବା ବଡ଼ ଲୋକ ହୁଅନ୍ତୁ, ଆପଣମାନେ ଦେଖିବେ ତାକୁ ଟିକିଏ ଆପଣଙ୍କ ଧରନ୍ତୁ ଥଣ୍ଡା, ଆଜି ବର୍ଷା ବାହାରେ ବର୍ଷା ହେଇଗଲା, ଥଣ୍ଡା ହେଲା, କି ଆପଣଙ୍କର ଗରମ, ହଠାତ୍ ଗରମରୁ ଆସିଛନ୍ତି, ପାଣି ପିଇଦେଲେ, ଥଣ୍ଡା ପାଣି ଫ୍ରିଜ୍ରୁ ବାହାର କରିକି ପିଇଦେଲେ, ତା ଉପରେ ବି ଆପଣ ଦେଖିବେ ଥଣ୍ଡା, ନାକରୁ ପାଣି ବୋହିବ, କାଶ ହେବ, ଆଉ ମୁଣ୍ଡ ବିନ୍ଧିବ, ବେଳେବେଳେ ଜ୍ୱର ଆସିଯିବ। ଯେଉଁଟାକି ଆମେ କହୁଛେ କ'ଣ ନା ଏ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ହେଇଗଲା, ଗୋଟେ ଖୁଁ ଖୁଁ ହେଇକି କାଶିବେ। କିନ୍ତୁ ଜେନେରାଲି ଆମେ ତାକୁ କ'ଣ କରିବା, ଆମେ ସାଧାରଣତଃ କ'ଣ କରୁଛେ, ଆମେ ପ୍ରଥମେ ଦେଖିବା କେଉଁ କେଉଁ କାହା ଦ୍ୱାରା ଆସିବ ଆପଣଙ୍କୁ। ସପୋଜ ଆପଣଙ୍କୁ ଥଣ୍ଡା ହେଇଯାଇଛି କି ଆପଣ ଗୋଟେ ଜାଗାକୁ ଆପଣ ଗଲେ, ସେଠି ଧରନ୍ତୁ ଥଣ୍ଡା ହେଇଯାଇଛି, ଲୋକମାନଙ୍କୁ ଥଣ୍ଡା ହେଇଯାଇଛି, ସେଇଟା କ'ଣ ହୁଏ ଆପଣଙ୍କର କାଶି, ସପୋଜ ଦେଖିବେ ଜଣେ କାଶିଦେଲେ, ଆପଣ ତାକୁ ନିଶ୍ୱାସ ପ୍ରଶ୍ୱାସ ନେଇଗଲେ, ଦେଖିବେ ଆପଣଙ୍କର ସେଇ ଇନଫେକ୍ସନ୍ଟା ଆପଣଙ୍କ ଛାତିକୁ ଚାଲି ଆସିଲା କି ମୁହଁ ଆପଣଙ୍କ ପାଖକୁ ଚାଲି ଆସିଲା। ଆସିଲା ପରେ ଦେଖିବେ ଆପଣଙ୍କୁ ଥଣ୍ଡା ଘଣ୍ଟେ 2 ଘଣ୍ଟା କି 4 ଘଣ୍ଟା ପରେ କି 6 ଘଣ୍ଟା ପରେ ଆପଣଙ୍କର ଥଣ୍ଡା, ନାକରୁ ପାଣି ବୋହିବା ଆରମ୍ଭ ହେବ, ଆପଣଙ୍କର ସେଥିରେ ଆପଣଙ୍କର ମୁଣ୍ଡ ବିନ୍ଧିବ, ସାମାନ୍ୟ ଜ୍ୱର ଆସିବ। ସେଠି ଜାଗାରେ ଆପଣ କ'ଣ କରିବେ? ଆପଣ ମୋତେ ଏତେ ଗରମ ଲାଗୁଛି, ମୁଁ ଆପଣଙ୍କର ଦେଖିବା ଚାଲନ୍ତୁ ଯିବା ଫ୍ରିଜ୍ରୁ ଟିକେ ଖୋଲିକି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଇଦେବି କି ଆପଣଙ୍କର ଥଣ୍ଡା ଜିନିଷ ପିଇଦେବି। ସେ ଜିନିଷ କରିବା ଉଚିତ ନୁହେଁ। ଜେନେରାଲି ଏଇଟା ଆମର କ'ଣ ହୁଏ, ନାକ ଆଉ ପାଟି ଦ୍ୱାରା ଏଇଟା ଆମ ଭିତରକୁ ଏଇ ରୋଗ ଜୀବାଣୁ ଆପଣଙ୍କର ଏଇଟା ତ ଭୂତାଣୁ, ଏଇ ଭୂତାଣୁଟା ପଶିଯାଏ। ଜେନେରାଲି ଆପଣମାନେ ଭାବି ଏଇଟା କ'ଣ ଜିନିଷଟା କ'ଣ, କେଉଁ ଭୂତାଣୁ ଏଇଟା ହେଉଛି, ସେଇଟା ଜେନେରାଲି ଆମର ହେଉଛି ରାଇନୋ ଭାଇରସ୍ କୁହନ୍ତି ତାକୁ, ରାଇନୋ ଭୂତାଣୁ ଗୋଟେ। ସିଏ ଜେନେରାଲି ଆମର ନାକ ଆଉ ପାଟି ଦ୍ୱାରା ସିଏ ଆମର ବଡି ଭିତରକୁ ଯାଇକି ଇନଫେକ୍ସନ୍ କରିଥାଏ। ତ ସେଇ ଜାଗାରେ ଆପଣଙ୍କର ଦେଖିବେ ଆମେ କ'ଣ କରାଯାଏ, ଆମେ ତାକୁ କରିବା କ'ଣ। ସପୋଜ ଏମିତି ହେଲା, ଆପଣ ଦେଖିବେ ଆପଣ ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ ଘରୋଇ ଉପଚାର ଆମର ଯେଉଁ ଜିନିଷ କରୁଛନ୍ତି, ଆମ ଘରୋଇ ଉପଚାର ଆମେ କରୁଛେ, କ'ଣ କରୁଛେ ଆପଣଙ୍କ ଦେଖିବେ ଥଣ୍ଡା ଖାଇବେନି, ଇଏ ଫ୍ରିଜ୍ରେ ଥିବା ଜିନିଷ ଖାଇବେନି, ବାସି ଜିନିଷ କିଛି ଖାଇବେନି। ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଦେଖିବେ ଅଧିକାଂଶ ଲୋକ ଲେମ୍ବୁ ଲୁଣ ଆପଣଙ୍କର ଗରମ ଉଷୁମ ପାଣି କରି ତାକୁ ଯେମିତି ତାକୁ ପିଆନ୍ତି ଲୋକ, ଛୋଟ ପିଲାମାନେ ହଉ କି ଆପଣ ମାନଙ୍କୁ ଯାହାକୁ ଆପଣଙ୍କର ଏଫେକ୍ଟ କରୁଛି ଏଇ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆପଣ ପିଇବା ପାଇଁ ଆପଣଙ୍କୁ ଦିଆଯାଏ। କିନ୍ତୁ ଜେନେରାଲି ଆମେ କ'ଣ କରୁଛେ, ସାଙ୍ଗେ କିମ୍ବା ଯାଇକି ଧର ମେଡ଼ିସିନ ଷ୍ଟୋରରୁ ଆମେ ଯାଇକି ଗୋଟେ ମେଡ଼ିସିନ ଖାଇ ଦେଉଛେ, ତାପରେ କ'ଣ ହେବ, ସେଟା ଡ୍ରାଉଜି ଲାଗେ। କାହିଁକିନା ରାଇନୋ ଭାଇରସ୍ ଏମିତି ଗୋଟେ ଭୂତାଣୁ, ସେ ଜେନେରାଲି ସେ ଭିତରକୁ ଗଲା ମାନେ ଆପଣଙ୍କୁ ସେ ଭାରି ଡ୍ରାଉଜି କରିବ, ମାନେ ଆପଣଙ୍କର ଘୁମିଆ ଘୁମିଆ ଭଳିଆ ତ ସେ ଗୋଟେ ଜିନିଷ, ସେ ସବୁବେଳେ ଘୁମେଇବେ ଆପଣ ସେଠି ତାକୁ ଖାଇଲା ମାନେ। ତ ଜେନେରାଲି ଆମେ କ'ଣ କରୁଛେ, ସେଇ ଜିନିଷ ଗୁଡ଼ାକ ଆମେ ଉପଚାର ଆମେ କେମିତି ସପୋଜ ଆମେ ଏବେ ଉପଚାର ଆମେ କେମିତି କରିବା, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଆପଣ ଦେଖିବେ ଉପଚାର ଗଲେ ଆପଣ ଫାଷ୍ଟ ଆପଣ ଯଦି ଦେଖିବେ ଆପଣ ଥଣ୍ଡା ଜିନିଷ ପ୍ରଥମେ ଏକ ନମ୍ବର ହେଲା ଆପଣ ଥଣ୍ଡା ଜିନିଷକୁ ଆପଣ ଆଭଏଡ଼ କରିବେ। ଦ୍ୱିତୀୟ ଜିନିଷ ହେଲା କ'ଣ, ଆପଣଙ୍କର ଦେଖିବେ ଧୂଳି ବାହାରକୁ ଯିବା ବନ୍ଦ କରିବେ। କାହିଁକିନା ବର୍ତ୍ତମାନ ଦେଖନ୍ତୁ ଆଜିକାଲି କାଶିଦେଲେ କି ଛିଙ୍କିଦେଲେ ଆପଣଙ୍କର ସେ ଯେଉଁ ଡ୍ରପଲେଟ୍ରେ ସିଏ ଆପଣ ଯଦି ଆପଣ ଟାଣି ଆପଣଙ୍କର ନିଶ୍ୱାସରେ ଚାଲିଗଲା, ଆପଣ ଦେଖିବେ ଭିତରେ ତାଙ୍କର ଯାହା ମାନେ ଇନଫେକ୍ସନ୍ ହେଇଯିବାର ଚାନ୍ସ ଅଛି ଏବଂ ପୁଣି ଆଉଥରେ ମୁଣ୍ଡ ବିନ୍ଧା ଜ୍ୱର ଆସିଯିବ। ସେଇ ଜାଗାରେ ଆପଣ କ'ଣ କରିବେ, ଦେଖିବେ ଆଜିକାଲି ଯେଉଁ କରୋନା ଭାଇରସ୍ ଜୋରଦାର ଏବେ ବି ଆସ୍ତେ ଟିକେ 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 ବଢ଼ିଲାଣି, ତ ସେଇଟା କ'ଣ କରିବେ, ଆପଣ ମାସ୍କ ଲଗାଇବେ। ଆପଣଙ୍କର ଦେଖିବେ ସବୁବେଳେ ଆପଣ ଗରମ ଜିନିଷ, ଗରମ ଫୋମେଣ୍ଟେସନ୍ ନେବେ, ଗରମ ବାମ୍ଫ ନେବେ। ଆଉ କେତେ ଗୁଡ଼ିଏ ଜିନିଷ ଅଛି ଖାଇବା ପାଇଁ ଯେଉଁଟା ଆପଣ ଦେଖିବେ ସାର୍ ଉଷୁମ ଉଷୁମ ଖାଦ୍ୟ ଖାଇବେ, ଥଣ୍ଡାକୁ ଆଭଏଡ଼ କରିବେ। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଯେଉଁ ଜାଗାରେ ଧୂଳି ଅଛି, ବେଶୀ ଲୋକ କ୍ରାଉଡ଼ ହେଉଛନ୍ତି, ସେ ଜାଗାକୁ ଯିବେନି। କାହିଁକି ଆପଣଙ୍କ ଜାଣିବେନି ସେ ଜିନିଷରେ ବଡ଼ିଟା ଆପଣ ବଢ଼େଇଦେବ, କାହିଁକିନା ଆପଣଙ୍କର ଇମ୍ୟୁନ୍ ନାହିଁ, ଯାହାଫଳରେ ଆପଣ ଇମ୍ୟୁନ୍ କମ୍ ଅଛି ବଡ଼ିରେ, ଯାହାଫଳରେ ଆପଣଙ୍କର ଦେଖିବେ ସେ ଜାଗାରେ ଆପଣଙ୍କୁ ଇନଫେକ୍ସନ୍ ହେଉଛି ଏବଂ ରୋଗ ହେଉଛି। ତ ସେ ଜାଗାକୁ ଆପଣ ଆଭଏଡ଼ କରିବେ। ତେଣୁ ସପୋଜ ଆପଣଙ୍କର ଦେଖିବେ ଆପଣଙ୍କର ଗୋଟେ ଜାଗାକୁ ଗଲେ ସେଇ ଜାଗାରେ ଆପଣଙ୍କର ଅସୁବିଧା ହେଉଛି, ତ କାହିଁକି ସେ ଜାଗାକୁ ଯିବେ ଆପଣ, ଯିବାର ଆବଶ୍ୟକତା କିଛି ନାହିଁ। ତେଣୁ ଆପଣ ମନେ ରଖିଥାନ୍ତୁ ସେ ଆପଣ କ'ଣ କରିବେ, ଆପଣ ଦେଖିବେ ଆମର ସେ ଯେଉଁ କମନ୍ ଖାଇବା ଧରନ୍ତୁ ଆପଣଙ୍କର ଗୋଟେ ଅଛି ଜାମୁକୋଳି, ଆପଣଙ୍କର ଅଛି ଗୋଟାକର ଆପଣଙ୍କର ବ୍ଲୁବେରୀ, ଗୋଟେ ପ୍ରକାର କୋଳି ଜାତୀୟ, କିମ୍ବା ଆପଣ ଗ୍ରୀନ୍ ଟି ଖାଇପାରିବେ ଆପଣ, ଆଉ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଗରମ ପାଣି, ଗରମ ପାଣିକି ଆପଣ କ'ଣ କରିବେ, ତାକୁ ବାମ୍ଫ, ସେ ବାମ୍ଫଟାକୁ ନେବେ, ସକାଳୁ ନେବେ, ସନ୍ଧ୍ୟାରେ ନେବେ। ସେଇଟା ଆପଣ ଯଦି ନେବେ, ଦେଖିବେ ଅଧିକାଂଶ ଇଏରେ ଆପଣଙ୍କର ଅଧିକାଂଶରେ ଆପଣଙ୍କର ଥଣ୍ଡା ସର୍ଦି ଏଗୁଡ଼ାକ ବି କମ୍ ହୋଇଯିବାର ଚାନ୍ସ ଅଛି, ବହୁତ କମ୍ ଚାନ୍ସ ଅଛି। ଆଚ୍ଛା, ଆଉ ଗୋଟେ କହିବେ ଆପଣଙ୍କର ଦେଖନ୍ତୁ, ଥଣ୍ଡା ଯଦି ହେଲା ଆପଣ ନାକଟା ବନ୍ଦ ହେଇଯିବ। ଆପଣ ଖାଲି ଦେଖିବେ ନାକଟା ପୁରା କମ୍ପ୍ଲିଟଲି ନାକ ପୁରା ଷ୍ଟପ୍ ହେଇଯିବ, ଯେଉଁଟାରେ କି ଆପଣଙ୍କ ଦେଖି ବସି ପଡ଼ିଲା ବେଳକୁ ଟିକେ ଏମିତି ଏମିତି କଲେ ଜୋରରେ ନିଶ୍ୱାସ ନେବାକୁ ଚାହିଁବେ, ନିଶ୍ୱାସ ପେଲି ହେଲା ଭଳିଆ ଲାଗିବ। ସେ ଜାଗାରେ ଆପଣ କ'ଣ କରିବେ, ସେଇ ଜାଗାରେ ଶୋଇବେ କେମିତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଶୋଇବାର ଦେଖିବେ ଅଧିକାଂଶ ଲୋକ ଆପଣ ସେ ଦେଖିବେ ଚିତ୍ ହେଇକି ଶୁଅନ୍ତି। ଚିତ୍ ହେଇକି ଶୋଇବେନି ଜମା ସେ ଜାଗାରେ। ସେ ଜାଗାରେ କ'ଣ କରିବେ, କଡ଼େଇକି ଶୋଇବେ, ମାନେ ଗୋଟେ ସାଇଡ଼୍ ଆପଣ ଡାହାଣ ପଟେ ଶୁଅନ୍ତୁ କିମ୍ବା ବାଁ ପଟେ ଶୁଅନ୍ତୁ, ଆପଣ ପେଟେଇକି ଶୋଇବେ ନାହିଁ କି ଆପଣଙ୍କର ଚିତ୍ ହେଇକି ଶୋଇବେ ନାହିଁ। ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆପଣଙ୍କର ଥଣ୍ଡା ହେଉଥିବ କିମ୍ବା ଆପଣଙ୍କର ନାକରୁ ଫାକରୁ ପାଣି ବହୁଥିବ ଆଉ ରନିଂ ନୋଜ୍ ହେଉଥିବ ଏବଂ ନାକ ବନ୍ଦ ହେଇଯାଇଥିବ, ସେ ଜାଗାରେ ଆପଣ ଦେଖିବେ ଯଦି କଡ଼େଇକି ଶୋଇବେ ତାହେଲେ ବହୁତ ଆରାମ ଲାଗିବ। ଆପଣ ବାଁ ପଟେ କଡ଼ାନ୍ତୁ କିମ୍ବା ଡାହାଣ ପଟେ କଡ଼ାନ୍ତୁ, କେବେ ବି ହେଲେ ମନେ ରଖିଥାନ୍ତୁ ଚିତି ହେଇକି ଶୋଇବେ ନାହିଁ କିମ୍ବା ବସିକି ବି ଲୋକ ଶୁଅନ୍ତି, କିନ୍ତୁ ବସିକି ଶୋଇବେ ନାହିଁ, ଚିତି ହେଇକି ଶୋଇବେ ନାହିଁ କି ଓଲଟିକି ପେଟେଇକି ଶୋଇବେ ନାହିଁ। ଏଇଟା ହେଉଛି ଆପଣଙ୍କର ଶୋଇବାର ତରିକା। ଆଉ ତାପରେ ଯଦି ଆପଣଙ୍କର ଦେଖିବେ କମୁନି ଆଉ ଆପଣଙ୍କର କଷ୍ଟ ବେଶୀ ହେଉଛି, ଆପଣ ଦେଖିଲେ ମ୍ୟାକ୍ସିମମ୍ ଦେଖିବେ ବେଶୀ କାଶ ହେଉଛି, ଶୁଖିଲା କାଶ ହେଉଛି କି କଫ ପଡ଼ୁଛି, ଯଦି ସେଇଟା ଆସ୍ତେ ଆସ୍ତେ ହେଲା, ସେଇଟା କ'ଣ ହୁଏ ଜେନେରାଲି ସେଇଟା କ୍ରନିକ୍ ଆଡ଼ିକି ଗତି କରେ, ମାନେ ପୁରାତନ, ନୂତନଟା ପୁରାତନ ହେଇଯାଏ। ପୁରାତନ ହେଇଗଲେ କ'ଣ ହେବ, ଆପଣ ଦେଖିବେ ଆପଣଙ୍କ ଘରେ ଧର ଜଣେ କୁଣିଆ ଆସିକି ଅଛନ୍ତି, ଆପଣ ଧର ସିଏ ଆପଣଙ୍କର ଆସିଲେ, ଟ୍ରିଟମେଣ୍ଟ ଆପଣ ଦେଲେ, ସବୁ କଲେ ଏବଂ ସିଏ ଆସ୍ତେ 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 ଆପଣଙ୍କ ଘରେ ରହିଲେ, ସେଇଟା ହେଲେ କ'ଣ ହେବ, ସେ ଦିନିକିଆ କୁଣିଆ ନୁହନ୍ତି, ସେ ସବୁଦିନିଆ କୁଣିଆ ହେଇଗଲେ। ମାନେ that means ସିଏ ଆପଣଙ୍କର ଗୋଟେ ଘରର ସଦସ୍ୟ ହେଇଗଲେ, ମେମ୍ବର ହେଇଗଲେ। ତେଣୁ ସିଏ ଘରୁ ଆଉ ଯିବାର ନାହିଁ, କାହିଁକିନା ଆପଣଙ୍କୁ ଭଲ ଲାଗିଲା ଆପଣ ରହିଲେ, ଘର ଆପଣଙ୍କୁ ତାଙ୍କୁ ବି ଭଲ ଲାଗିଲା, ସିଏ ବି ରହିଲେ। ତେଣୁ ଏଇ ସେଇ ଟାଇପ୍ର ରୋଗ ସପୋଜ୍ ଆପଣଙ୍କ ଆମ ଦେହରେ ଯଦି ସିଏ ବାସ କଲା ଏବଂ ଛାଡ଼ିକି ଗଲା ନାହିଁ, ତେଣୁ ସିଏ ଆଉ ଯିବାଟା ସେଇଟା କ୍ରନିକ୍ ହେଇଯିବ, ପୁରାତନ ହେଇଯିବ ଏବଂ କଷ୍ଟସାଧ୍ୟ ହେବ ସିଏ ଯିବା ପାଇଁ। ତେଣୁ ତାକୁ ଯେତେ ଦୂର ରୋଗକୁ ଯେତେ ଦୂର ଆଭଏଡ଼ କରାଇବେ କି ଯେତେ ଯେତେ ଶୀଘ୍ର ଦେହ ବଡ଼ି ଦେହରୁ ଦେହ ଭିତରୁ ତାକୁ ବାହାର କରିବେ, ସେଇଟା ହେଲା ଆପଣଙ୍କ ପାଇଁ ସବୁବେଳେ ଉପକାର। ତେଣୁ ସେଇଟାକୁ ଆମେ କ'ଣ କରାଯିବ, ସେଇ ଜିନିଷ କେମିତି କ'ଣ କରିବେ, ଆପଣ ଦେଖିବେ କମିଲା ନାହିଁ, ଅସୁବିଧା ହେଉଛି, ତେଣୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବେ, ଡାକ୍ତରଙ୍କ ପରାମର୍ଶ ସେଇଠି ନେବେ। କାହିଁକି ନା ଆମେ ଧର ଆମେ ଘରୋଇ ଉପଚାର କଲୁ, ଆମେ ଜାଣିଲୁ ଏଇଟା ଆପଣଙ୍କର ସର୍ଦ୍ଦିଜନିତ ରୋଗ ହେଉଛି, ଆମେ ଘରୋଇ ଉପଚାର କଲୁ, କଲା ପରେ ବି ସେ କମୁନାହିଁ, ତେଣୁ ସେଇ ଜାଗାରେ ଆପଣଙ୍କର ଆଉ ଡେରି କରିବେ ନାହିଁ, ଅତି ଶୀଘ୍ର ଯାଇ ଆପଣମାନେ ଆପଣଙ୍କର ଯାଇକି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ ନେଇକି ଡାକ୍ତର କ'ଣ କହୁଛନ୍ତି, କ'ଣ ତାଙ୍କୁ ହେଇଛି, ସେଇ ଜିନିଷର ଆପଣ ତାଙ୍କର ପରାମର୍ଶ ମାନିଲେ ସିଏ ଆପଣଙ୍କର ଲେଖିବେ, ମେଡ଼ିସିନ ଦିଅନ୍ତୁ କିମ୍ବା କୌଣସି ଯାହା ଦିଅନ୍ତୁ, ସିଏ ଯାହା ଆଡ଼ଭାଇସ୍ ଦେବେ ସେଇ ଅନୁଯାୟୀ ଆପଣ ଚାଲିଲେ ଆପଣଙ୍କର ରୋଗର ଏଇ ଜିନିଷ ଗୁଡ଼ାକ ସବୁ ଉପଶମ ହେଇଯିବ। ଏଇଟା ହେଉଛି ଆମର ସେଇଭଳିଆ ଛୋଟ ଛୁଆଙ୍କୁ ବି ସେଇଆ ଆପଣ ଦେଖିବେ, ଛୋଟ ଛୁଆ ମାନେ ଏବଂ ବେବି କିମ୍ବା ଜନ୍ମ ହେଲା ଛୁଆ ଦେଖିବେ ଆପଣ, ତାକୁ ଆପଣ କ'ଣ କରିବେ, ଜେନେରାଲି ମାଆ ମାନେ କ'ଣ କରନ୍ତି, ଖାଇବାକୁ ଦେଇଦିଅନ୍ତି, ଖାଇବାକୁ ଦେଇସାରିଲା ପରେ ତାକୁ ଛାଡ଼ି ଦିଅନ୍ତି ଖେଳିବା ପାଇଁ। ସିଏ ତାର ଖେଳୁଛି, ଗୋଡ଼ ହାତ ଖେଳୁଛି, ସେଥିରେ ବି ଏକ୍ସରସାଇଜ୍ ହେଉଛି। କିନ୍ତୁ ଜିନିଷ ହେଉଛି କ'ଣ, ଆପଣ ଖାଇବାକୁ ଦେଇସାରିଲା ପରେ ଆପଣ ତାକୁ କାନ୍ଧରେ ରଖି ବର୍ଫିଂ କହନ୍ତି ତାକୁ, that means ଏମିତି ଏମିତି ନ ବାଡ଼େଇକି ଛୋଟ ଛୁଆଙ୍କୁ ଏମିତି କାନ୍ଧରେ ରଖିକି ତାକୁ ଏମିତି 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 ବାଡ଼େଇବେ। That means କ'ଣ ହେବ, ଭିତରେ ଯାହା ଥିବ ଆପଣଙ୍କର ଏୟାର ଥିବ, ଆପଣଙ୍କ ଷ୍ଟୋମାକ୍ ଭିତରେ ଛୋଟ ଛୁଆର ଏୟାର ଥିବ, ଏୟାର ଗୁଡ଼ାକ ବି ବାହାରିଯିବ ଏବଂ ବଡି ପୁରା ଫ୍ରି ହେଇଯିବ, ଯାହାଫଳରେ ଆପଣ ତାକୁ ତଳେ ଶୋଇଲେ ସେ ଖେଳିବ ଆଉ ତା'ର ରୋଗ, କାହିଁକିନା ରୋଗର ପ୍ରତିଷେଧକ ରୋଗ ଯେଉଁ ଆମର ପ୍ରତିଷେଧକ ଯେଉଁ ଜିନିଷ ଅଛି, ଇମ୍ୟୁନ୍ ପାୱାର ଯେଉଁ କହନ୍ତି, ଛୋଟ ଛୁଆଙ୍କର ବହୁତ ଅଧିକା ଥାଏ। ତେଣୁ ସେଇଟା କ'ଣ ହୁଏ, ସେ ତାକୁ ଆପଣଙ୍କର ସହଜରେ ଛୋଟ ଛୁଆଙ୍କୁ ରୋଗ ହେବାର ଚାନ୍ସ ବହୁତ କମ୍ ଥାଏ। ତେଣୁ ସେ ଜିନିଷ କରିବାକୁ ପଡ଼ିବ। ଏବଂ ସେକେଣ୍ଡ ଜିନିଷ ହେଉଛି କ'ଣ, ହଁ ଆପଣଙ୍କ ଦେଖିବେ ପାଖରେ ଧର ଆପଣଙ୍କର ଦେଖିବେ ପାଣି ତାକୁ ଦେଉଥିବେ। ଜେନେରାଲି ଆମର କ'ଣ ହୁଏ, ତାକୁ ଫୁଟେଇକିରି ଆମେ ପାଣି ଦେଉଛୁ, ପାଣି ଦିଆହେଉଛି ଏବଂ ମାନେ ମୁଁ ଆପଣଙ୍କୁ କମନ୍ ଜିନିଷ ଗୁଡ଼ା କହୁଛି, ପାଣି ଦିଆହେଉଛି, ଦେଇସାରିଲା ପରେ କ'ଣ ହେଉଛି, ସେଇ ଯେଉଁ ଜାଗାରେ ଆପଣ ପାଣି ଦେଉଥିବେ ତାକୁ ଖାଇବା ପାଇଁ, ସେ ଜାଗାଟା ମାଆ ମାନେ ସେ ଥୋଇ ଦେଇକି ଚାଲିଯାଆନ୍ତି, ଛୁଆକୁ ଛାଡ଼ି ଦିଅନ୍ତି, ଛୁଆ ଖେଳୁଛି ଏବଂ ସେଥିରେ ଘାଣ୍ଟି ହେଲା ପାଣିରେ। ତ ସେଇ ଜାଗାରେ କ'ଣ ହେବ, ଥଣ୍ଡା ଆସିବ, ସେଇଟା ନାକରୁ ପାଣି ବୋହିବ। ଆଉ ମନେ ରଖିଥାନ୍ତୁ, ଛୋଟ ଛୁଆଙ୍କର ଯଦି କମନ୍ ଜିନିଷ ହେଲା ଥଣ୍ଡା, ଯଦି ନାକରୁ ପାଣି ବୋହିଲା, ଖୁଁ ଖୁଁ ହେଲା, ସେ ସବୁବେଳେ ଡାଉନ୍ ହେଇକି ରହିବେ, ମାନେ ଡ୍ରାଉଜି ହେଇକି ରହିବେ, ଘୁମେଇ ଘୁମେଇ ରହିବେ, ଡାକିଲେ ଶୁଣିବେନି। ସେ ଜିନିଷ ଗୁଡ଼ାକ ବହୁତ ଆପଣମାନଙ୍କ ପାଇଁ କ୍ଷତିକାରକ। କାହିଁକି ଛୋଟ ଛୁଆ କେବେ କହୁନି, ବଡ଼ ଲୋକ ହେଲେ ଧର ଆମମାନଙ୍କୁ କାହାକୁ ହେଲା, ଆମେ କହିପାରିବା ଯେ ଆମର ଜ୍ୱର ହେଲା, ମୋର ମୁଣ୍ଡ ବିନ୍ଧିଲା, କାଶ ହେଉଛି, କି ଥଣ୍ଡା ହେଉଛି, ପରିସ୍ରା ଜଳା ପୋଡ଼ା ହେଉଛି, କିନ୍ତୁ ଛୋଟ ଛୁଆ କହିପାରିବନି। ସେଇ ଜିନିଷକୁ ଆଭଏଡ଼ କରିବେ ସବୁବେଳେ, ଯେଉଁଟାକି ପାଖରେ ରଖିବେନି, ନିଟ୍ ଆଣ୍ଡ କ୍ଲିନ୍ ଚାରିପଟ ରହିବ ଏବଂ ସବୁବେଳେ ଆପଣଙ୍କର ଗରମ ପାଣିରେ ଧୋଇବେ, ଗରମ ପାଣିରେ ପୋଛାପୋଛି କରିବେ, କଲେ ଆମେ ରୋଗ ଉପଶମ କରିପାରିବା। ତେଣୁ ଆଜି ତ ମୁଁ ଏତିକି କହୁଛି, ଆଜି ତ ସମୟ ହେଇଗଲାଣି। ତେଣୁ ଏବଂ ଆଗାମୀ ଅଧ୍ୟାୟରେ ମୁଁ ଆଉ କିଛି ନୂଆ ରୋଗ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।